ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ତୁରୁନ୍ତିରା ପଞ୍ଚାୟତରେ ଆଜି ପହଞ୍ଚିଥିଲୁ, ଯେଉଁଠିକି ଆଜି କର୍ମୀ ସମ୍ମିଳନୀ ଆରମ୍ଭ ହୋଇଥିଲା। ଆପଣ ଜାଣିଥିବେ, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସେ ହେଉଛନ୍ତି କମଳ କୁମାର ପାତ୍ର, ସମସ୍ତଙ୍କର ପ୍ରିୟ ଚନ୍ଦନ ଭାଇ। ଅତି ନିବିଡ଼ତା ଭାବରେ ଆଜି ଶାନ୍ତି ଶୃଙ୍ଖଳା ସହିତ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଥିଲା ତୁରୁନ୍ତିରା ପଞ୍ଚାୟତରେ। ଅଧିକରୁ ଅଧିକ ଲୋକମାନେ ଏଠି ଆସିଥିଲେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଗୋଟେ କଥା ଦେଖିକି ଜଣାପଡ଼ୁଛି କେତେ ଭଲ ପାଇବା ରହୁଛି କମଳ କୁମାର ପାତ୍ରଙ୍କ ପ୍ରତି। ସବୁ ସମୟରେ ଯେ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଦୂର କରିଦେଉଛନ୍ତି। କେତେ ଜଣ ମା ମାନେ ତାଙ୍କର ଅଭିଯୋଗ ଥିଲା, ମାନେ ବହୁତ ମାନେ ତା ଭିତରେ ମିଟିଂ ଭିତରେ ବି ଆପଣ ଦେଖିପାରିବେନି ସହାୟତା ପାଇଁ ବହୁତ କିଛି ଦିନ ହେଲାଣି କିଛି ମାନେ ତାଙ୍କର କେହି ସମସ୍ତଙ୍କ ପାଖକୁ ଯାଇଛନ୍ତି, କେହି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିନାହାନ୍ତି। କିନ୍ତୁ କମଳ କୁମାର ପାତ୍ରଙ୍କ ପାଖରେ ଆସୁ ଆସୁ ତାଙ୍କ ଅଭିଯୋଗ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ତାଙ୍କର ଦୂର କରିଥିଲେ। ଏଇଠୁ ଜଣାପଡ଼ୁଛି ଆଜ୍ଞା କେତେ କେତେ ରହିଛି ସମାଜ ସେବା ପ୍ରତି। ଖାସ କରି ସେ ତ ଛାଡ଼, ଦାୟିତ୍ୱ ଦିଆଯାଇଛି ଗୋଟେ ଅଲଗା ପ୍ରକାର, ସେ ତ ତାଙ୍କର ଗୋଟେ କର୍ତ୍ତବ୍ୟ, କିନ୍ତୁ ସେ ଜଣେ ସମାଜସେବୀ। କେତେ କାଳରୁ କେଉଁ କାଳରୁ ତାଙ୍କର ରହିଆସିଛି ସବୁବେଳେ ପାଇଁ, ଜିତନ୍ତୁ କି ନ ଜିତନ୍ତୁ, ସବୁବେଳେ ପାଇଁ ସମାଜ ସେବାରେ ତାଙ୍କର ଜଡ଼ିତ ରହିଛି ଆଉ ରହିଥିବ। ଲୋକଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ। ସମସ୍ତଙ୍କ ତରଫରୁ 2024 ଇଲେକ୍ସନ୍ ବା ଯେହେତୁ ଫାଷ୍ଟ ଫାଷ୍ଟ ଆରମ୍ଭ ହୋଇଛି 2024, ଏଇ ଯେଉଁ କର୍ମୀ ସମ୍ମିଳନୀରେ, କର୍ମୀ ସମ୍ମିଳନୀ ଆପଣ ଜାଣିଥିବେ, ଅଲଗା ସବୁ ରାଜନେତା ମାନେ ଚେୟାର ଟେବୁଲ ପକାଇ ସେମାନେ ବସିଥାନ୍ତି, କିନ୍ତୁ ଆଙ୍କଠୁ ଆମେ ଦେଖିକି ଶିଖିବା। ପୁରୁଣା କାଳରୁ ଯେଉଁ ଆଗରୁ ରହିଆସିଛି, ନେତା ମନ୍ତ୍ରୀମାନେ କରୁଥିଲେ ବସିକି ଯେଉଁ ବୈଠକ ବା ମହାପୁରୁଷମାନେ, ତ ଇଏ ହେଉଛି ଗୋଟେ ମହାପୁରୁଷର ଆଜ୍ଞା ଲକ୍ଷଣ କମଳ କୁମାର ପାତ୍ର। ଏମିତି ଭାଇ ଆଗକୁ ଯାଆନ୍ତୁ, ଲୋକଙ୍କ ହୃଦୟରେ ବାସ କରନ୍ତୁ, ସମସ୍ତଙ୍କ ସପୋର୍ଟ ରହିଛି ଏମିତି ସବୁବେଳେ ପାଇଁ। ଗୋଟେ କହିଦେଉଛି, ଜୟଦେବ ନିର୍ବାଚନ ମଣ୍ଡଳୀ ଠିକ୍ ଲୋକଙ୍କୁ ଆପଣ ଚିହ୍ନନ୍ତୁ ଆଉ ଠିକ୍ ଭାବରେ ଭୋଟ ଦିଅନ୍ତୁ, ଦେଖିବେ ଆଉ ଗୋଟେ ମିନିଟ୍ର ଭୁଲ ପାଇଁ ଆପଣ ସବୁବେଳେ ପାଇଁ ଭୋଗିବେ। କିନ୍ତୁ କମଳ କୁମାର ପାତ୍ରଙ୍କ ସବୁବେଳେ ପାଇଁ ତାଙ୍କୁ ସପୋର୍ଟ ଦରକାର, ଯାହାକି ଆପଣଙ୍କ ଜୟଦେବ ନିର୍ବାଚନ ମଣ୍ଡଳୀ ଇଏ କ'ଣ ଆହୁରି ଦେଖିବେ କେତେ ବାଟରେ ପହଞ୍ଚେଇ ପାରିବେ, କିନ୍ତୁ ଆପଣଙ୍କ ସପୋର୍ଟ ଦରକାର। ଆଉ କ'ଣ କହିବି, ଆପଣ ତ ସମସ୍ତେ ଜାଣିଛନ୍ତି। ଏହି ସପୋର୍ଟ ସବୁବେଳେ ପାଇଁ ଥାଉ ଆଉ ସବୁ ସମୟରେ କମଳ କୁମାର ପାତ୍ର ଆପଣଙ୍କ ସହିତ ରହିବେ ଆଉ ରହି ହିଁ ଥିବେ। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ନୁହଁ, ସାରା ୱାର୍ଲଡରେ ହିଁ ଗୋଟେ ପରିଚିତ ବନେଇ ସାରିବ, ବନେଇ ସାରିଲାଣି, ଆହୁରି ବନେଇ ପାରିବ। ଆଉ ସପୋର୍ଟ ସବୁ ଲୋକଙ୍କ ଅନୁରୋଧ, ସମସ୍ତେ ସପୋର୍ଟ କରନ୍ତୁ କମଳ କୁମାର ପାତ୍ରଙ୍କ ପ୍ରତି। ଗ୍ରାମ ତୁରିନ୍ତିରା ବିଷୟରେ କ'ଣ କହିବେ?
ଆଜି ଆମର ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଥିଲା। ଯାହା ହଉ, ବହୁତ ସଂଖ୍ୟାରେ ଲୋକମାନେ ଏକତ୍ରିତ ହୋଇଥିଲେ। ଯେଉଁ ଭାଇମାନେ, ଯେଉଁ ମାଆମାନେ ମୋର ଡାକିକି ସବୁ କର୍ମୀମାନଙ୍କୁ ଡାକିକି ଆଣିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏତେ ଶୃଙ୍ଖଳାରେ, ଏତେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ କରାଗଲା। ବହୁତ ସଂଖ୍ୟାରେ ଲୋକ ହେଇଥିଲେ ଏବଂ ଆମର ଦଳ ବିଷୟରେ ସବୁ ଆଲୋଚନା ହେଲା। ଆଗକୁ କେମିତି ଦଳ ଚାଲିବ ଏବଂ ଦଳ କେମିତି କେଉଁ ପ୍ରକାର ସାହାଯ୍ୟ ସହଯୋଗରେ ସବୁ କାର୍ଯ୍ୟ ହେବ, ସେଇ ହିସାବରେ।
ଆଜ୍ଞା, ଆଜିର ଯେଉଁ ଥିଲା ତୁରିନ୍ତିରା ଗ୍ରାମ କର୍ମୀ ସମ୍ମିଳନୀ, କ'ଣ କହିବେ ତା ବିଷୟରେ?
କର୍ମୀ ସମ୍ମିଳନୀ ଆମର ଏଇଥିପାଇଁ ଥିଲା ଯେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଗୋଟେ ମାତ୍ର ପୁତ୍ର କହିବାକୁ ଗଲେ ଆମର ଚନ୍ଦନ ଭାଇ। ଚନ୍ଦନ ଭାଇଙ୍କ କହିବା ଅନୁସାରେ ଆମେ ସେଇ ଅନୁସାରେ ଆମର ପ୍ରତ୍ୟେକ ୱାର୍ଡ଼ରୁ ଆମେ ଆକ୍ଟିଭ 10ରୁ 15 ଲେଡ଼ିଜ୍ ଭାଇମାନଙ୍କୁ ସମସ୍ତଙ୍କୁ ଆମର କର୍ମୀ ସମ୍ମିଳନୀରେ ଯୋଗ ଦେବା ପାଇଁ କହିଛୁ। ଆଉ ଭାଇଙ୍କ ବିଷୟରେ କ'ଣ କହିବୁ? ଭାଇଙ୍କ ବିଷୟରେ କହିଲା ବେଳକୁ ଆମର ମାନେ କିଛି ବି କହିବାକୁ ଭାଷା ନାହିଁ କହିବା ପାଇଁ ଭାଇଙ୍କ ବିଷୟରେ। ଆଉ ଆମର ମାନେ ଆଗକୁ ଆମର ଇଏ ଅଛି, ଯେମିତିକା ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ବାଜିବ ହିଁ ବାଜିବ।
ଦାମୋଦର ସେଠୀ।
ଆଜି କ'ଣ ଥିଲା ଆମର ଯେଉଁ ତୁରିନ୍ତିରା ଗ୍ରାମ ପଞ୍ଚାୟତ କର୍ମୀ ସମ୍ମିଳନୀ?
କମିଟି ମିଟିଂ ଆମର ଥିଲା ଇଏର। ଆଉ ଭାଇ ଆଜ୍ଞା।
ଜୋର ଟିକେ କୁହନ୍ତୁ। ଜୋର।
ଭାଇ ଦାୟିତ୍ୱ ଦେଇଥିଲେ ଆମମାନଙ୍କୁ, ଦଳରେ ଆମେ ଅଛୁ। ଆଉ ଆମ ଯେତିକି କାର୍ଯ୍ୟ ଶାନ୍ତି ଶୃଙ୍ଖଳା ଯେମିତି ହେବା କଥା ହେଇଛି, ଆଉ ଭାଇଙ୍କର ଯେତିକି ସାହାଯ୍ୟ ଲୋକଙ୍କୁ ଦେବା କଥା ସେ ଦେଉଛନ୍ତି।
ସବୁ ଗ୍ରିଭାନ୍ସ ନେଉଛନ୍ତି ଆଉ ଆମକୁ ବି ଭଲ ହେଲ୍ପ କରୁଛନ୍ତି। ସବୁ କ୍ଷେତ୍ରରେ ଭାଇ ଆମ ପଞ୍ଚାୟତରେ ସବୁ ସାହାଯ୍ୟ ସହଯୋଗ, ଲୋକଙ୍କ ଦୁଃଖ ସୁଖରେ ଠିଆ ହେଉଛନ୍ତି।
କିନ୍ତୁ 24ରେ ତାଙ୍କ ସପୋର୍ଟ ଆପଣମାନଙ୍କର ଦରକାର।
ନିଶ୍ଚିତ ଆସିବ।
ଆଚ୍ଛା, ଲୋକଙ୍କ ସପୋର୍ଟ ରହୁଛି?
ଲୋକଙ୍କ ସପୋର୍ଟ।
କିନ୍ତୁ ବିରୋଧୀମାନେ ଲାଗିଛନ୍ତି ଇଏ କରିବେ।
ବିରୋଧୀ ଲାଗିଲେ କ'ଣ କରିବେ? ବିରୋଧୀ ଲାଗିଲେ କିଛି କରିପାରିବେନି। ଆମର ଶଙ୍ଖ ଚିହ୍ନ ଆସିବ ହିଁ ଆସିବ।
ଆଜି ବିଜୁ ଜନତା ଦଳର ଆମର ତୁରିନ୍ଦ୍ରା ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠି ଆମର ଯିଏ ଆମ ସଂଗଠନର ସଭାପତି ଶ୍ରୀଯୁକ୍ତ କମଳ କୁମାର ପାତ୍ର, ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ ଚନ୍ଦନ ଭାଇ, ସେ ଏ ମିଟିଂ କଣ୍ଡକ୍ଟ କରିଥିଲେ ଏବଂ ଏଥିରେ ତୁରିନ୍ଦ୍ରା ଗ୍ରାମ ପଞ୍ଚାୟତର ସବୁ କର୍ମୀ ଭାଇ ଭଉଣୀମାନେ ସହଯୋଗ କରିଥିଲେ।
ଆସୁନାହାନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି 2024ରେ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ଗଙ୍ଗାଧର ମଲ୍ଲିକ,
ଆଜି ଯେଉଁ ଥିଲା ତୁରିନ୍ଦ୍ରାରେ ଆମର କର୍ମୀ ସମ୍ମିଳନୀ, କ'ଣ ଥିଲା, କେମିତି କ'ଣ?
ଆଜି ଆମର ଥିଲା ବିଜୁ ଜନତା ଦଳର ତୁରିନ୍ଦ୍ରା ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଥିଲା, ଯାହା ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆସିଛି, ତାହାକୁ ତଦାରଖ କରିବା ପାଇଁ ଆମର କମିଟି ହେଇଛି। କମିଟି ମାଧ୍ୟମରେ ଆମେ ତାକୁ ତଦାରଖ କରୁଛୁ ଏବଂ ଏ ଗାଁର ସମସ୍ୟା ଯାହା ଅଛି, ତାହାକୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ ଏବଂ ଯାହା ଯାହା ସମସ୍ୟା ଅଛି କିପରି ସମାଧାନ ହେବ ସେ ବିଷୟରେ ଆଲୋଚନା ହେଲା।
କର୍ମୀ ସମ୍ମିଳନୀ ଥିଲା। ଏଥିରେ ଆମର ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସ୍ପେଶାଲି ଆମର ଯେଉଁ ମହିଳା ମଣ୍ଡଳ, ଯେଉଁମାନଙ୍କର ବହୁତ ଉନ୍ନତି କରୁଛନ୍ତି ଆମର ବିଜୁ ସରକାର ଏବଂ ନବୀନ ସରକାର ଆଗେଇ ଯାଉଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରାଗଲା ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆସନ୍ତା 5 ବର୍ଷ ପାଇଁ ଯେମିତି ହେଲେ ନବୀନ ସରକାର ଆମର ଏଇ ଶାସନ ଭାର ନେବେ ଏବଂ ଓଡ଼ିଶାକୁ ଆହୁରି ଅଗ୍ରଗତି କରିବେ ଏବଂ ଉନ୍ନତି ପଥରେ ଆଗେଇ ନେବେ।
ଚନ୍ଦନ ପାତ୍ରଙ୍କ ବିଷୟରେ କ'ଣ କହିବେ କମଳ?
ଚନ୍ଦନ ପାତ୍ର ଆମେ ଶୁଣିଛୁ ଯେ ଯେମିତି ଏକ ସାହାଯ୍ୟକାରୀ ବ୍ୟକ୍ତି, ପ୍ରତ୍ୟେକକୁ କାହା ଅସୁବିଧା ସୁବିଧା ପଡ଼ିଲା, କାହାର ସ୍ୱାସ୍ଥ୍ୟ ଅବସ୍ଥା ଅସୁବିଧା।